ଦେଖନ୍ତୁ, ବାଡ଼ିରେ ତିଏ ମାନେ ଗଛ ହେଇଥିଲା, ଆପଣମାନଙ୍କୁ ଦେଖେଇବି। ସେ ଗଛଟା ଆଜି ପର୍ଯ୍ୟନ୍ତ ମୁଁ ଦେଖେଇ ନାହିଁ। ତେଣୁ ମୋ ଦିଦି ବର୍ତ୍ତମାନ ସୁଜୁନା ଛୁଇଁ କାଟୁଛନ୍ତି। ଏ କଣ ରାନ୍ଧିବୁ ରେ ସୁଜୁନା ଛୁଇଁରେ?
ଗିମା ସୁଜୁନା ଛୁଇଁ।
ଗିମା ନୁହଁ, ଏ ପିତା ଗଛ କୁହନ୍ତି। ଗିମା କହିଲେ କେହି ଲୋକ ବୁଝିପାରନ୍ତି ନାହିଁ।
ଯାହା ବୁଝି ବୁଝି, ମୁଁ ଯେତିକି ଜାଣିଛି ବୁଝିବି।
ଇଏ ହଉଛି ପିତା ଗଛ। ଆପଣମାନେ ତ ବହୁତ ଥର ଦେଖେଇଛି ଆପଣମାନଙ୍କୁ ପିତା ଗଛ, ଆଳୁ, ଆଉ ଇଏ ହଉଛି ପିତା ଗଛ। ବାଇଗଣ ପକେଇବୁ ନା?
ନା।
ଆଜି ଭାତ ରାନ୍ଧିବା।
ନା।
ହୁଁ।
ନା।
ଭାତ ରାନ୍ଧିବା ଆଉ ଲେମ୍ବୁ ଦେଇକି ଆଳୁ ଖଟା କରିବା।
ନା।
ହଲ ମାଛ ଅଛି ପରା।
ନା।
ମାଛ ରୋଷେଇ କରିବା।
ନା।
ଭାତ ରାନ୍ଧିବା।
ଆଳୁ ଭାତ ନଟ।
ଇଚ୍ଛା ହଉଛି ଆଳୁ ଲେମ୍ବୁ ଦେଇ ଖଟା କରିବା ପାଇଁ କି।
ଲେମ୍ବୁ କାଇଁ?
କହିଲା ରାଗୁଛନ୍ତି ନା ନା କିଛି ନା।
ଆମ କଥା କଣ ଲଗେଇଥିଲେ, ସେ ତ ଲଗଉଛନ୍ତି, କଥା ହଉଛନ୍ତି।
ହଉ, ବୁଢା ମଣିଷ ରାଗନ୍ତୁ। ତ ଆପଣମାନଙ୍କୁ କାହାକୁ ଖାଇବାର ଅଛି, ଆସନ୍ତୁ ଖାଇବା। ଇଏ ମାନେ ଗରମ ଗରମ ମାଲପା ଆମ ଗାଁରେ ବିକିବା ପାଇଁ ଆସିଥିଲା। ବହୁତ ଟେଷ୍ଟି ବି ଲାଗେ। ମୁଁ ଯାଉଛି ଗାଧେଇ ଆସିବି ଫଟାଫଟ, ଦେଲେ ୟାକୁ ଦୁଇ ତିନିଟା ଟପ୍ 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 ଖାଇଦେବି। ଆଉ ଏ କୁନ୍ଦୁରି ଭାତରେ ପକେଇବା।
ଅଳ୍ପ ଦିଟା, ଅଳ୍ପ ଦିଟା, ଅଳ୍ପ ଦିଟା, ଅଳ୍ପ ଚାଉଳ ଭାତ ରାନ୍ଧିବୁ ଯେମିତି।
ମାଛ କିନ୍ତୁ ଆଜି ରାନ୍ଧିବାନି, କାଲିକି ରାନ୍ଧିବା ହେଲା।
ଓକେ, ମା କାଲି 3 ଦିନ ହେଲେ ଖରାପ ହେଇଯିବ।
ହଉ, ତାହେଲେ ତାରି ପାଇଁ ଭାଜିଦେ, ପଖାଳ ଖାଇବ ସେ ଆଉ। ହୁଁ।
ଯେ ପିସ୍ ନେଇ ଭାଜି ନେବେ।
ତ ଗାଇସ୍, ତାହେଲେ ଚାଲନ୍ତୁ ଆଜିର ବ୍ଲଗରେ ମୁଁ ତ ସର୍ବପ୍ରଥମେ ଭୁଲି ଯାଇଥିଲି ଆପଣମାନଙ୍କୁ କହିବା ପାଇଁ କି। Hi guys, back to back my YouTube channel Lovely Purnima. ଆପଣମାନେ ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ଆଜି ମାନେ ଆପଣମାନଙ୍କୁ ସର୍ବପ୍ରଥମେ ତ ଗୁଡ୍ ମର୍ଣ୍ଣିଂ ଆଉ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ମୁଁ ଆଜି ଗାଧେଇ ନାହିଁ, କିନ୍ତୁ ଚାହା ପାଣି ତିଆରି କରିକି ଆମେ ପିଉଛେ। ଏଇ ଦେଖିପାରୁଥିବେ ଏଠି ଚାହା ତିଆରି କରିକି ମୁଁ ବର୍ତ୍ତମାନ ପିଇଲି। ଆଉ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। କ'ଣ ସେ ବ୍ଲଗ, ଆପଣମାନଙ୍କୁ ପୁରା ଭିଡ଼ିଓଟା ମୁଁ ଲାଷ୍ଟରେ ପର୍ଯ୍ୟନ୍ତ ଦେଖେଇବି। ଭିଡ଼ିଓଟା ଏମିତି ଦେଖୁଥିବେ, ଜମା ସ୍କିପ୍ କରିବାନି। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମ ଫେସବୁକ୍ ଚ୍ୟାନେଲକୁ ଟିକେ ଫଲୋ କରିଦେବେ। ତାହେଲେ ଆସନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜି ମୋ ଦିଦି ନୂଆ ନୂଆ ରେସିପି କରିବା। ନୂଆ ରେସିପି କିଛି ନୁହଁ, ସେ ଡେଲିର ରେସିପି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୋ ଦିଦି, ମୁଁ ତ ରେସିପି କରେ ଆପଣମାନଙ୍କୁ ଦେଖାଏ, ବାକି ମୋ ଦିଦି ପିତା ଗଛ ରେସିପି କେମିତି କରୁଛନ୍ତି ଆପଣମାନଙ୍କୁ ପୁରା ବ୍ଲଗରେ ଦେଖେଇବି। ତାହେଲେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଦେଖନ୍ତୁ, ଇଏ ହେଇଛି ବାଡ଼ିର ମାନେ ଗାଁକୁ ଆସିଥିଲା ବିକିବା ପାଇଁ କି। ଇଏ ହେଉଛି ମାଲପା, ଆଉ ମାନେ ମାଲପା କୁହନ୍ତି, କିଛି ଲୋକ ୟାକୁ କିରିମ ବୋଲି ବି କୁହନ୍ତି। ଆଉ ବାଡ଼ି କୁନ୍ଦୁରି ଆଉ ପିତା ଗଛ, ଆଳୁ କାଟା ଚାଲିଛି, ଆଉ ସୁଜୁନା ଛୁଇଁ, ତାକୁ କ'ଣ ମାଖା ମାଖା କରିକି ତାର ରେସିପି କରିବ। କାହିଁକିନା ସେଟା ହେଉଛି ପଖାଳ ଖାଇବା ପାଇଁ କି ଭାତ ଖାଇବା ପାଇଁ କି। ସେ ମନା କରୁଛି ଭାତ ରାନ୍ଧିବା ନାହିଁ, କିନ୍ତୁ ଦେଖିବା ଭାତ ରାନ୍ଧୁଛି କି ନା ନାହିଁ। ଆଉ ଯଦି ଭାତ ରନ୍ଧା ହେଲା, ଆପଣମାନେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଜାଣିବେ ଭାତ ରନ୍ଧା ହେଇଛି। ବାରମିଶା ଶାଗଟାକୁ ବି ରାନ୍ଧିଦେଲୁ, ମତେ ଦେଖେଇଲୁନି। ଆମ ସାଙ୍ଗମାନେ ଯଦି କଢା ପୋଡି ପକେଇଛି, ଦେଖ ଦେଖ ଏମିତି ରୋଷେଇ କରୁଛି, କଢା ପୋଡି ପକଉଛି। ଏମିତିକା ରୋଷେଇ କରେ, ସମସ୍ତେ କହିବେ କେଡ଼େ ନୁଗୁରି ଡାଲ ତୁ। ହଉ, ଏଟା ଢାଳେ ନା ତ ଢାଳି ପାରିବୁନି, ହାତ ବନ୍ଦ ହବ। ଅଟା ଗୋଳି ଆଣିବି ନା ଏଇଠି ରୁଟି କରିଦବା ଏଇଠି। ହଁ ତ ଗାଇସ୍ ଦେଖନ୍ତୁ, ଇଏ ହଉଛି ବାରମିଶା ଶାଗ ଭଜା ହଉଛି, ପଖାଳ ଖିଆ ହବ। ଶାଗ ସେଣ୍ଟ ଉଡ଼ି ପଳେଇଲା ଦିଦି। ଆଉ ଏପଟେ ପିତା ଗଛ ମାନେ ଏପର୍ଯ୍ୟନ୍ତ ରେଡି ହେଇନାହିଁ। ଇଏ ତାର ପେଷ୍ଟ କରି ଆଣି ରଖିଛି ପିତା ଗଛର। ଦେଖିପାରୁଛ କେମିତି ତାକୁ ସୋରିଷ ରସୁଣ ଦେଇଛୁ କି ଏଥିରେ? ରସୁଣ ଦିଆହେଇନି ନା? ତାହେଲେ ଶାଗରେ ହିଁ ରସୁଣ ପଡ଼ିଛି। Okay okay okay. ତ ମୁଁ ବର୍ତ୍ତମାନ ଯାଉଛି ଅଟା ଗୋଳେଇ ନେଇ ଆସି ରୁଟି ହବ ଏପଟେ। ଫାଇନାଲି ଦେଖନ୍ତୁ ମୋ ଦିଦି ପିତା ଗଛର ରୋଷେଇ କେମିତି କେତେ ସୁନ୍ଦର କରିଛି। ହଁ ମା, ସେଣ୍ଟ ବଢିଆ ଉଠୁଛି ବି ଦିଦି। ସବୁଦିନ ତା ସେଣ୍ଟଟା ବଢିଆ ଲାଗୁଛି। ଲୁଣ କରିଦେଇଛୁ କି ନା? ସେଣ୍ଟ ଏତେ ସୁନ୍ଦର ଦିଶିବ କେନା?
ପିଆଜ ପଡିଛି।
ଓ ଆ ୟା ୟମି ୟମି। ତ ଇଏ ହେଉଛି ବେଲାତି ଆଉ ରସୁଣ କାଟିକି ରଖା ହେଇଛି। ଇଏ ଗୋଟେ ଅଲଗା ପ୍ରକାର ରେସିପି ହେବ, ଆଳୁ ଟମାଟର। ଆଉ ମାଛ ତ ଆପଣମାନେ ଦେଖିଛନ୍ତି, ସବୁଦିନ କଞ୍ଚା ଆମ୍ବରେ ଆମ୍ବୁଲରେ ଆମେ ରୋଷେଇ କରୁ। ଆଜି ଏକ ନୂଆ ଖଟା ଦେଇକି ରୋଷେଇ ହେବ। କେତେ ବଡ଼ ମାଛ ପିସ୍ ଦେଖିପାରୁଥିବେ। ଇଏ ହେଉଛି ଗଡ଼ିଆ ବାଉଲ, ମସ୍ତ ହେଇଛି। ଲେଞ୍ଜଟା କେତେ ବଡ଼ କଟା ହେଇଛି। ଆଜି ଏ ମାଛଟା ମୁଁ ଖାଇବି, ତୁ କାଲି ଖାଇଛୁ ୟାକୁ। ଆହା ହା, ମସ୍ତ ହେଇଛି। ବର୍ତ୍ତମାନ ଫାଇନାଲି ଦିଦି ଆମର ରୋଷେଇ ସାରିଲେନି।
ତରକାରୀ ସରିଲା ପରେ ଯାଇକି ମାଛ ହବ। ବାବ କିସ କରୁଛୁ ରେ? ବସ୍ତୁ ଦବୁନି ନା କିସ? ତ ବର୍ତ୍ତମାନ ଆଳୁ ଟମାଟର ତରକାରୀ ମୋ ଦିଦି ରେଡି କରିସାରିଲାନି। ମୁଁ ଆପଣମାନଙ୍କୁ କହିଥିଲି ଗୋଟିଏ ନୂଆ ଖଟା ଦେଇକି ରୋଷେଇ ହବ। ଆଜି ମାଛ ଖଟା ହବ। ଆମ ଲେମ୍ବୁ, ଆକ୍ଚୁଆଲି ଲେମ୍ବୁ ନୁହଁ, ଟଭା ନା, ଏ ଟଭା ଦେଇକି ଆଜି କେମିତି ଖଟା ହୁଏ, ସବୁଦିନ ନୂଆ ନୂଆ ଖଟାରେ ଆପଣମାନଙ୍କୁ ରେସିପି କରି ଦେଖେଇଛି। ଆଜି ଲେମ୍ବୁ ଦେଇ ଖଟା ତରକାରୀ ହେବ ଆପଣମାନଙ୍କୁ। ଫୁଲ ଏ ବିଲାତି ଦେବୁ? ହଁ, ଲେମ୍ବୁର ବିଲାତି ଦିଆ।
ଏଥିରେ?
ସେଥିରେ ତ ଲେମ୍ବୁରେ, ମୁଁ ମାଛ ଖଟାରେ କହୁଛି। ଏତେ ଚିଙ୍ଗୁଡ଼ି ମାଛ ଲେମ୍ବୁ ଖଟା କି ଆଳୁ ସାରୁ ନୁହଁ, ଏସବୁ ଖଟାରେ ଭଲ ଲାଗେ ନୁହଁ? ଲେମ୍ବୁ ଖଟା ଭାତ ଖାଇଦେବୁ, ଲଙ୍କା ଗୋଟେ ଦଳିଦେବୁ, ଓ ସରସରେକି ଭାତ ଚାଲିଯିବ ପେଟ ଭିତରକୁ। ଖଟା ଖାଇ ଖାଇ ଖଟିକି କାହିଁକି ହବ? ଟିକେ ଜିରା ଅଧିକା ଦେଇଦେଲୁ କିରେ ଦିଦ?
ଜିରା ଦେଲେ ଭଲ ଲାଗେ।
କଳା କଳା ଦିଶୁଛି ସେଇଥିପାଇଁ ଆଉ। ତା ପାଇଁ କି ବାସନ ମୁଁ କିଛି ଆଣିନି, କେଇଟା ରଖିବୁ କି? କଟି ଜାମ ଅଛି। ବର୍ତ୍ତମାନ ମାଛ ଗୁଡ଼ାକ ବଡ଼ ବଡ଼ ପିସ୍ କରାହେଇଛି, ତାକୁ ହଳଦୀ ଲୁଣ ମିକ୍ସ କରାଯିବ। ତୁ ତ ପତ୍ରା ଜାଳିକି ଏମିତି କାମ କରୁ, ମୁଁ ବସିକି କରିହବନି। ସେ ତ ପଖାଳ ଖାଇଦେଲା, ସେ କାଳେ ରାତିକି ରୁଟି ଖାଇବ କହୁଛି, ଖରାବେଳକୁ ଭାତ ଖାଇବ କହୁଛି।
କିଏ?
ଛୁଆ।
ଛୁଆରା?
ହଁ।
ଖାଇବା କେତେ?
ବାଇଗଣ ପୋଡ଼ିଦେନି, ବାଇଗଣ ପୋଡ଼ା ପଖାଳ ଖାଇଦେଲା, କହିଲା ଖରାବେଳକୁ ଭାତ ଖାଇନି। ବର୍ତ୍ତମାନ ଦେଖନ୍ତୁ ଇଏ ମାଛ, ଏଇ ମାଛ ଏତେ ବଦମାସ ମାଛ, କଢ଼ାରେ ପଡ଼ିଲା ମାନେ ଫାଟିବ। ଯଦି ଦେଖିକି ରାନ୍ଧିବ, ତେଲ ହାତ ପୋଡ଼ିଯିବ। ଛାଡ଼ିକି ପଡ଼ିଲା ଏ ମାଛ। ମୁଁ ବି ଛାଡ଼ି ଦେଇକି ପଳେଇଯାଏ ବେଳେ ବେଳେ, ଦିଶୁଆ ଭାଜି ଦିଏ। ମୁଁ ବଡ ଠିକରେ ମାଛଟା। ଆମର ପତ୍ରା ଜାଳ ଗ୍ୟାସ୍ ନାହିଁ, ସରିଯାଇଛି। କେତେ ଦୁଃଖର ବିଷୟ କହିଲ। ଆପଣମାନେ ଯଦି ଟିକେ ହେଲ୍ପ କରିଥାନ୍ତେ, ଆମ ଭ୍ୟୁ ଯଦି ଟିକେ ବଢ଼େଇ ଦେଇଥାନ୍ତେ କି ଆମ ଭିଡ଼ିଓଟାକୁ ସେୟାର ଟୁ ସେୟାର କରିଥାନ୍ତେ, ତ ଆମେ ଟିକେ ଗ୍ୟାସ୍ ଫ୍ୟାସ୍ ଭରିକି ନିଜେ ରୋଷେଇବାସ କରି କମ ସେ କମ ତ ଖାଇଥାନ୍ତେ ନା। ଦେଖିବା ତ ନା, ଜାଳ ଭର୍ତ୍ତି କରିକି କେତେ ପତ୍ର ଜାଳରେ ରୋଷେଇ କରିବ କହିଲ? ବସି ବସିକି ଅଣ୍ଟା ବିନ୍ଧିଯାଏ। ଆଉ ଇଏ ଆଳୁ ଟମାଟର ଫିକ୍ସ ହେଇଯାଇଛି, ଯେମିତି ମଟର ପଡିଛି ଗୋଟେ ଗୋଟେ ହରସେ, ମାନେ ଇଏ ଦେଖୁଛ କଞ୍ଚା ଲଙ୍କା। ସତ ଦେଖ ଦିଦି, ଦେଖିନି କି କହିବ ଯେ ହଁ ମଟର ପଡିଛି। ତ ଆପଣମାନେ ଯେବେ ବି ଲେମ୍ବୁର ମାନେ ରୋଷେଇ କରିବେ, ଖଟା ତରକାରୀ କରିବେ, ଏ ଲେମ୍ବୁର ମଞ୍ଜି ଗୁଡ଼ାକ ସବୁ କାଢ଼ି ପକେଇବେ। ମୁଁ ବୁଝିପାରୁନି ମୋ ହାତ କଳା ହେଲା କୋଉଠି। ମୁଁ କିସ ଧରିନି, କେମିତି ହାତ ଏତେ କଳା ହେଇଛି ଉପର ଯା। ଏମିତି ସବୁ ମଞ୍ଜି ଗୁଡ଼ାକ କାଢ଼ି ପକେଇବେ। କିଛି ବାଟଣ ଆଜି ପଡ଼ିବ ନାହିଁ। ଲେମ୍ବୁ ଖଟା କରି ଖାଇବେ କେବେ ବି, ଆଳୁ ଲେମ୍ବୁ ଖଟା କରି ଖାଇବେ, ମାଛ ଲେମ୍ବୁ ଖଟା କରି ଖାଇବେ, ଯେକୌଣସି ଲେମ୍ବୁର ହିଁ ଖଟା କରି ଖାଇବେ, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର, କଞ୍ଚା ଆମ୍ବର ଟେଷ୍ଟ ଗୋଟେ ଅଲଗା। ଆମେ ତ ଘର ପ୍ରାୟ ଖଟା ତରକାରୀ ଭାତ ହୁଏ, ଝୋଳ ବହୁତ କମ୍। ମୁଁ ମଞ୍ଜି କାଢ଼ି ଦେଇଛି ସବୁ ନା, ଆଉ ଗୋଟେ ଅଧ ଯଦି ରହିଗଲା ଛାକି ଦେବୁ ସେଥିରେ। ଫାଇନାଲି ମୋ ଦିଦିର ବି ଖଟା ତରକାରୀ ରେସିପି ଦେଖିପାରୁଥିବେ, କଳା କଳା ଦିଶୁଛି। ଲେମ୍ବୁ ପକେଇଦେଲେ କେମିତି ମ୍ୟାଜିକ୍ ହେଇଯିବ ଦେଖିବେ। ଦେଖନ୍ତୁ ୟାର ମ୍ୟାଜିକ୍। କଳା ଦୋଷ ଥିଲା, ୟାର ମ୍ୟାଜିକ୍ ଦେଖନ୍ତୁ। ଖଟା ହେବ ନା?
ଆଡେ ପାଣି ଦେ।
ଫାଇନାଲି ମୋ ଦିଦିର ଦେଖିପାରୁଥିବେ, ଏମିତି କଳା ଦେଖାଯାଉଥିଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚକାଚକ ହେଇଯାଇଛି। ଦେଖିପାରୁଥିବେ କୁନ୍ଦୁରି, ଯେଉଁ ବାଡ଼ି କୁନ୍ଦୁରି ତୋଳା ହେଇଥିଲା, ସେ ବାଡ଼ି କୁନ୍ଦୁରି ଆମେ ଏଥିରେ ଭାତରେ ପକେଇଦେବା। ତରକାରୀ ଆମର ଆଗେ ରୋଷେଇ ହେଇଗଲା, ମୋ ଦିଦି ତ ଦେଖିଲେ, ଆମ ଦିଦି ରୋଷେଇ କରିଦେଲେ। ଆଉ ଏ କୁନ୍ଦୁରି ଗୁଡ଼ାକ ଆମେ ଭାତରେ ପକେଇଦେବା। ଭାତରେ ପକେଇ କୁନ୍ଦୁରି ଗୁଡ଼ାକ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ କୁହନ୍ତୁ ଆମ ରୋଷେଇ, ମୋ ଦିଦିଙ୍କ ରୋଷେଇ। କିଛି ଦିନ ମୁଁ ଛୁଟି ନେଇଛି, କାହିଁକି ନା ମୋ ଦିଦି ତାଙ୍କ ଡ୍ୟୁଟି ଯେଉଁ କରନ୍ତି, କାମରେ ଯେଉଁ କରନ୍ତି, ସେତେ କିଛି ଦେଢ଼ ମାସ 2 ମାସ ଛୁଟି ନେଇକି ଆସିଛନ୍ତି। ସିଏ ବର୍ତ୍ତମାନ ରୋଷେଇବାସ କରିବେ ଆଉ ମୁଁ ବିନ୍ଦାସ ଭିଡ଼ିଓ ବନେଇବି। ତାଙ୍କର ଦେଖିକି ସବୁ ଭିଡ଼ିଓ ମୁଁ ବନେଇବି, ସେ ରୋଷେଇ କରିବେ। ଆପଣମାନେ କୁହନ୍ତୁ ମୋ ଦିଦିର ରୋଷେଇ ଆପଣମାନେ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ଜଣେଇବେ। ମୋ ଦିଦି ରୋଷେଇ ସାରିକି, ମାନେ ତରକାରୀ ରୋଷେଇ ସାରିକି ତାଙ୍କ ରେସିପି ସବୁ କରିକି ରେଷ୍ଟ କରୁଛନ୍ତି ଆଉ ମୁଁ ଭାତ ରାନ୍ଧୁଛି। ଭାତ ରାନ୍ଧି ସାରିଲା ପରେ ପଖାଳ ଖାଇବେ। କେମିତି କ'ଣ ଟେଷ୍ଟ ଲାଗୁଛି ଶାଗ ଭଜା, ପଖାଳ, ପିତା ଆଉ ପିତା ଗଛର ସଜନା ଛୁଇଁର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୁଁ ଖାଇକି ଟେଷ୍ଟ କରି ଆପଣମାନଙ୍କୁ କହିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଥାନ୍ତୁ, ଜମା ସ୍କିପ୍ କରି ଦେଖିବେନି, ନହେଲେ କିଛି ଜାଣିପାରିବେ ନାହିଁ। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ପଖାଳ, ଶାଗ ଭଜା ଓ ବାଇଗଣ ଚଟୁଣି ଦେଇକି ମୁଁ ଖାଇବି। କେମିତି ଲାଗୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ବାଇଗଣ ପୁରା ଲୁଣୁଆ ହେଇଗଲା। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ମୋ ମା ବସି ଖାଉଛନ୍ତି ଗିମା ଘାଣ୍ଟା, ମାନେ ପିତା ଗଛ ଘାଣ୍ଟା ଆଉ ଶାଗ ପଖାଳ। ଏଇ ଯେ ଖାଇଦେଲା ଗଲା, 3ଟା ପର୍ଯ୍ୟନ୍ତ ଭାତ ଖାଇବନି। ବୁବାକୁ ଡାକିଲୁନି ମା? କିସ ଖାଇଲା କି ସିଏ? ତାହେଲେ ତାକୁ ଟିକେ ଡାକିଲୁନି।
ଅନିଲ ତାକୁ ଦେଇଛି ଦୁଧ ନେଇ।
ସିଏ ଏକୁଟିଆ ଚାଲି ଯାଏ ସେଠିକି ତ। ହାଁ, ପକେଇ ଦିଏନି କ୍ଷୀର। କିସ କହୁଛୁ? ଶିଖିଗଲାନି ଛୁଆ, କେହି ଟିକେ କଣ ଯିବା ହୁଏ ନା। ତ ଗାଇସ୍, ଆପଣମାନେ ଦେଖିଲେ ମୋ ମା ରଖିଆ, ମୁଁ ଖାଇଲି। ଆପଣମାନେ କେମିତି ଟେଷ୍ଟ ବି କେମିତି ଲାଗିଲା ଶାଗ ପଖାଳ ଆପଣମାନଙ୍କୁ ସେୟାର କଲି। ତାହେଲେ କୁହନ୍ତୁ ଆପଣମାନେ ଆମ ଭିଡ଼ିଓଟା କେମିତି ଲାଗୁଛି ଆଉ କେଉଁ କେଉଁ କୋଣରୁ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିକା ବ୍ଲଗ୍ ପାଇଁ ଏତିକି। ପୁଣି ଦେଖା ହେବା ଅଗଲି ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।